ମିଠା ଦେଲା ବେଳେ ମୁଁ କ୍ଷେତରେ ଥିଲି ବା।
ଆରେ, ତୁମେ କ୍ଷେତରେ ଥିଲ ତ ମିଠା ସରିଗଲା, ଆଉ କଣ?
ମତେ ମିଠା ଦେବ ଯୋଉ ଆଡୁ ହେଲେ ଆଣିକି। ଆଉ ତମେ ସେ ଗୁରସ ହୋଟେଲରୁ ଆଣ ନା ସେ ଯାହାର ହୋଟେଲରୁ ଆଣୁଛ ଆଣ।
ଆଉ ମିଠା ବନଉ।
କଣ ଗୁରସ ହୋଟେଲ ଆଉ ମିଠା ବନଉନି? ଆରେ, ତ ଚୁଲବୁଲଠୁ ଆଣିବ ଓକେ।
ମୁଁ ବି ବନଉନି।
କହ।
ବୀର ସାହୁ ବନଉଛି।
ବୀର ସାହୁ ବନଉଛି।
ରସଗୋଲା।
ରସଗୋଲା ବନଉଛି।
ଏଡେ ଏଡେ।
ଏ ବାପରେ!
ଆଉ ଥରେ ଆସିକି ଖାଇବି କହିବ।
ଓକେ, ଠିକ ଅଛି, ହେଲେ ଆମେ ବୀର ରସଗୋଲାକୁ ଯିବା।
5 ଟଙ୍କା।
ଗୋଟେ ରସଗୋଲା 5 ଟଙ୍କା। ଏ ବାପରେ, ହେଲେ ମତେ 5 rupees.
5 rupees.
Okay guys, but हम कल जाएंगे आपके पास खाने के लिए।
हमारे साथ जाना तो हम आपको डिस्काउंट में दिलाएंगे।
कितना? 50% डिस्काउंट, माने 2.5 ଟଙ୍କା हम कितने देखो। ओ my God, oh my God, ये बड़ा रसगुल्ला ना ବେଲ ବିକୁଛୁ ଆପଣ ମାନେ ବେଲ?
ଭାଇ, ଏଟା ରସଗୋଲା।
ରସଗୋଲା ନା ବେଲ?
ବେଲ ନୁହଁ, ଏଟା ରସଗୋଲା।
ଆରେ, ରସଗୋଲା ଆମ ପଟେ ସିଆଡ଼େ ବେଲ କୁହନ୍ତି ରେ।
ମୁଁ ଦେଖିଲି ସେଇଭଳିଆ ରସଗୋଲା ସେଟା।
ରସଗୋଲା ନା ଛେନାପୋଡ଼ ତମ ଖାଲି।
ଖାଇଛୁ ତ ଜୀବନରେ କେବେ ଖାଇଛୁ?
ନା, ଖାଇନି, ତୁମେ ଖାଲି ଖାଇଛ।
ଜାଣିବୁ।
ଆମେ କଣ ଖାଇବୁ? ଆମର ତ ପଇସା ନାହିଁ, ଖାଲି ତମର ପଇସା ଗୁଡାକ ଅଛି।
ଚାଲ, ଗୁରସ ହୋଟେଲରେ ମୁଁ ଏବେ।
ଓକେ, ଠିକ ଅଛି, ଗୁରସ ହୋଟେଲକୁ ଯିବା।
ଚାଲ।
ହେଲା।